ପ୍ରଶ୍ନ କରିବି।
ତୁ କଲେ ମୁଁ କରିବି, ତୁ କଲେ ମୁଁ କରିବି।
ବାୟାକୁ ଟାୟା ନାହିଁ, ତୁ ମତେ ପ୍ରଶ୍ନ କରିବୁ?
ଆଜ୍ଞା।
ଆକାଶର କାୟାକୁ ଚିଲିକାର ମାଛ।
ଏଇଟା ପ୍ରଶ୍ନ ମତେ।
ହଁ।
ଏଇଟା ମୁଁ କହିଦେବି, ମତେ କେତେ କହିଦବ କୁହ।
ଆରେ 10 ଟଙ୍କା ତତେ ଦେବି।
ଦବ ତ? ଦବ ତ ଆଜ୍ଞା?
ହଁ।
ମାଷ୍ଟେ, ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରିବି।
ଏଇ ଭିତରକୁ ପଳେଇ ଆସନ୍ତୁ ସବୁ। ତମେ ଏଇ ଭିତରକୁ ପଳେଇ ଆସ, ଥଣ୍ଡାରେ ବସିବ। ଏ ଭିତରେ ଟିକେ ଗରମ ବାହାରିବ।
ଏ ପଇସା।
କିରେ ଛେଳି ଉତରିଆ ପିଲା।
ଓ।
ତାହେଲେ ମଉସା କେବେ ପିଇସା କେବେ କଣ ତୋର ଚାଲିଛି?
10 ଟଙ୍କା ଦଉନୁ, ଦୋ ଲାଗିଲା।
ଆରେ କଣ ତୁ ପ୍ରଶ୍ନ କରିବୁ? ମୋର ବସ।
ଆଜ୍ଞା, ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରିବି।
କଣ ପଚାରିବୁ?
ଯଦି ତାର ଠିକ ଉତ୍ତର ମତେ ମିଳିଯିବ, ତାହେଲେ ମୁଁ ତମକୁ କାଢିକିରି 20 ଟଙ୍କା ଦେବି।
ବେସଟା ବନ୍ଦ କରିଥାଏ।
ଆରେ ଦୁର୍ଗା।
ଓ।
କାଢିକିରି କଣ ଏ 20 ଟଙ୍କା ଦବ?
କାଢିକି ବୋଇଲେ ଦବୁନୁ?
କଣ ହାତରେ ଧରିଛି କି?
ଆଉ କହୁଛୁ କାଢିକି ଦେବି ବୋଇଲେ ଏଇଟା ମଧ୍ୟ କହୁଛନ୍ତି ନା?
ମୁହଁରେ କାଢିବି ନା ଆଉ।
ଆଉ ମୁଣରୁ କାଢିଲେ ଦବୁ।
ଆରେ ଆଉ ବଢେଇବୁନୁ?
ଓ। ବଳେଇବି ନାହିଁ, ମୋ ଶାଳୀ ଗୋଟେ ଶୋଇପଡିଛି ପରା, ମୋ ସେତିକ ଶାଳୀ ଶୋଇପଡିଛି। ମାମୁଁ, ମୋ ଶାଳୀ କଣ, ଭାଇନା ଶାଳୀ କଣ କହୁନ ଆଜ୍ଞା?
ହଁ।
ଭାଇନା ଶାଳୀ, ମୋର ଶାଳୀ କିଏ ସବୁ ସମାନ ନା?
ଏକା କଥା।
ଏକ କଥା ନା?
ତମ ମା କିଏ, ତା ମା କିଏ?
ସବୁ ସମାନ ଆଜ୍ଞା।
ତୋ ବୋପା କିଏ, ମୋ ବୋପା?
ସବୁ ସମାନ ଆଜ୍ଞା।
ତୋ ବୋପା କିଏ?
ସବୁ ସମାନ ଆଜ୍ଞା।
ଏକା କଥା।
ତୋ ମାଇ ନାହିଁ ସେଟା।
ଆରେ ଚଣ୍ଡାଳ, ଗୁରୁମା ପରା।
ହଉ, ଠିକ ଅଛି।
ଆଚ୍ଛା।
ବାୟା, ଆମେ ସୀମିତ ଭିତରେ ରହିବା।
ହଁ।
ମୋର ସମ୍ମାନିତ ଗ୍ରାହକ।
ଆଚ୍ଛା।
ବାୟାରେ ଓ କଣ ପ୍ରଶ୍ନ କରିବୁ ପରେ?
ମହାପ୍ରଭୁ ନମସ୍କାର।
ହା ହେ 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 ହେ। ହେ ବମ୍ବେ, ହେ ବମ୍ବେ, ଦିଲ୍ଲୀ, ଗୁଜରାଟ, ପଞ୍ଜାବ, ଭାମନଗର, ଜାମନଗର, କଲକାତା, ଭୁବନେଶ୍ୱର, ଛତ୍ରପୁର, ବ୍ରହ୍ମପୁର, ଫାଟିଆରି, ଆମଗଡ଼, ଗୁଟୁମୁଣ୍ଡ, ଲକ୍ଷ୍ମୀପୁର, ନାନ୍ଦିଆ, ବାଗଟପୁର, ବାଙ୍ଗଲବାଡ଼ି, ବାଲିପୁରା, ଚିତ୍ରପୁରା, ନରପୁର, ଡେଙ୍ଗା, ଗଣିନା, ସିଦ୍ଧେଶ୍ୱର, ଗଗନପୁର, ଅନେକପୁର, ଦିଗପଣ୍ଡି, ରାଜପୁର, ଚୁଡ଼ିଗାପୁର, ଚକ୍ରଧରପୁର, ଖୁଡ଼ିକି, ନୂଆଗାଁ, ଗହଦୁଣି, ସିଦ୍ଧିଗଡ଼ି, ବୋଟିରା, ରୋଇଗାଁ, ବଡ଼ିଆସ୍ତା, ନସ୍ତପୁର। ହେ ଏ ରଙ୍ଗୁଣ ବୁଲି, ବିଞ୍ଚ ବୁଲି, ଅଲାରିଗଡ଼, ଅନ୍ଧାରିଆ। ହେ।
ପିନୁ କିଏ ଧରିଛ? ପିନୁ କଣ୍ଟା।
କଣ ଅସୁବିଧା ହେଲା?
ଆଜ୍ଞା, ତମେ ଜାଣିନ, ଆଙ୍କେ ବସରେ ଥିଲେ, ସେଇଥିପାଇଁ ତାଙ୍କର ଅଭ୍ୟାସ ହେଇଯାଇଛି ଗାବା ବାଡେଇ ବାଡେଇ।
ହଉ।
ବସ୍।
କଣ ଏଥର ପୁରନ୍ତ ଚାଲିବ ଓ।
ଆରେ ଦୁଆରୀ ମାନେ ଶ୍ଲୋକ ଗୋଟେ ବୋଲିଲେ ତୁ ଖାଲି କଣିଆ ନାଳ, ପୁଣି ଢେଙ୍ଗା ପଦର, ଏ ଯୋଉ ଡେଙ୍ଗା କଣ ଏଇଟା ଶ୍ଲୋକ।
ଏଇଟା ଶ୍ଲୋକ। ବିଞ୍ଚ ବୋଲି ବ୍ରହ୍ମପୁର, ଲାଞ୍ଜିଆ, ଆମ୍ବଗଡ଼, କୋଟିନଳା।
ଆରେ ବ୍ରହ୍ମପୁର ଠାରୁ ଆରମ୍ଭ କରିଦବୁ, କଟକ ଠାରୁ ଆରମ୍ଭ କରିଦବୁ, ଖାଲି ଗାଁ ଗୁଡାକ ଶ୍ଲୋକ ହେଇଛି। ମୂର୍ଖ ପିଲା, ଆହୁରି କହୁଛି ପିଲାମାନଙ୍କୁ ଉଠେଇଛି। ତୋ ଭାଗ୍ୟରେ ଅଛି ରେ ତୁ।
ତମ ଓଡ଼ିଆ ଲୋକ ଅଛନ୍ତି ଆଉ।
ଓଡିଆ କଥା ନାହିଁ।
ଯାହା ପଚାରିବି ଆଜ୍ଞା କହିବ ଆଜ, ଯାହା ପଚାରିବି ଆଜ୍ଞା କହିବ ଆଜ, ଆଉ ନ କହିଲେ ଖସେଇ ଦେବି ରସୁଣ ପିଆଜ। ଶୁଣ ବାବୁ, ଏବେ ମୋହର ପ୍ରଶ୍ନ, ଜାଣିଥିଲେ ଉତ୍ତରଟା ଦେବେ ଆପଣ, ଜାଣିଥିଲେ ଉତ୍ତରଟା ଦେବେ ଆପଣ। ଆଇର ଜନମ ମାର ବାହାଘର, ଆଇର ଜନମ ମା ବାହାଘର,
ଆଉ ଯଦି ବଞ୍ଚିଲା
ନାତି ବୋଲୁଛି ମୁଁ ଅଟେ ବଳିଆର, କାହା ଘର ଘଟଣା ଆଜ୍ଞା କହିବେ ବୁଝାଇ।
ହବ, ଯାହା କହିବୁ ଗାଁ ହଉଛି ପୁରାଣ ପାଠର ଗାଁ।
ପୁରୁଣା ପାଠ।
ଲଣ୍ଡ ଭଣ୍ଡ କରି ପଳେଇବଲେ ଏଠି ହବନି।
ମୁଁ ମଧ୍ୟ ପୁରାଣ କହୁଛି ନା, ମୁଁ ମଧ୍ୟ ପୁରାଣ କହୁଛି।
ମା
ଆଇର ଜନମ।
ମା ବାହାଘର, ଆଇର ଜନ୍ମ।
ହଁ।
ଆଇର ଜନ୍ମ, ମାର ବାହାଘର।
ନାତି ବୋଲୁଛି ମୁଁ ଅଟେ ବଳିଆର।
ମା ପୁଣି ବିବାହ ହଉଛି।
ହଁ, ମୋ ପୁଅ କଥା କହୁଛି ଆଜ୍ଞା। ଶୁଣ, ମୋ ପୁତୁରାଣ, ଆମେ ଯେତିକି ମୋ ପୁତୁରାଣ କରୁଛି ବୋଲେ ଆଈ ଜନ୍ମ ହେଇଛି, ତାଙ୍କ ମା ବିବାହ ହଉଛି, ତାଙ୍କ ମା ଯିଏ ମୋର ଶାଳୀ ସିଏ।
ଆରେ
ହଁ, ଏ କଥା ସତ କଥା ଆଜ୍ଞା। ଆମ ପୁତୁରାଣ ବୋଲତେ ଆମେ ବଳିଆର।
ବୋଲେ ନାତି।
ହଁ, ନାତି ବୋଲତେ ଆମେ ବଳିଆର।
ମାର ଆଈର ଜନ୍ମ, ମାର
ବାହାଘର, ନାତି ବୋଲୁଛି ମୁଁ ଅଟେ ବଳିଆର।
ତାପରେ କଣ କହ?
ଶୁଣ ବାବୁ, ଏବେ ଦ୍ୱିତୀୟ ପ୍ରଶ୍ନ, ଜାଣିଥିଲେ ଉତ୍ତର ଦେବେ ଆପଣ, ଜାଣିଥିଲେ ଉତ୍ତର ଦେବେ ଆପଣ। ଓ ବାନର ନୁହଁ ମୁହଁଟି କଳା, ବାନର ନୁହେଁ ଆଜ୍ଞା ମୁହଁଟି କଳା, ଲବ କୁଶ ନୁହେଁ ଦେଖ ଯୋଡ଼ି ଜାଣଲା।
ହଉ, ଠିକ ଅଛି, ଠିକ ଅଛି।
ବାନର ନୁହେଁ ଆଜ୍ଞା ମୁହଁଟା କଳା, ଲବ କୁଶ ନୁହେଁ ଦେଖ ଯୋଡ଼ି ଜାଣଲା, ଲବ କୁଶ ନୁହେଁ ଦେଖ ଯୋଡ଼ି ଜାଣଲା।
ସେଇଟା ବାଜିଲାନି ତ ସେଥିପାଇଁ ମୁଣ୍ଡଟା ହେଲେ ତୋର।
କି ସୁନ୍ଦର କଥା ଭାଇଆରେ ପଚାରିଛୁ ମତେ, ମୋର ଶୁଣୁଥିବ ସଭାଜନ ଦେଇ ଶ୍ରୁତି ପଥେ, ମୋର ଶୁଣୁଥିବ।
ଓ
କଥାରେ କତି
ଦେଖ ଆଜ୍ଞା, ନବକୁଶ ନୁହେଁ ଯୋଡ଼ି ଜାଣଲା ଆଜ୍ଞା, ବାନର ନୁହେଁ ସେ ମୁଖଟି କଳା।
ମୁଖଟି କଳା।
ଆଉ ଆଜ୍ଞା ତିନି ମୁଖ ଅଟଇ
ଆରେ ପଞ୍ଚାନନ ନୁହ ଶିବ ଅଟଇ।
ଶିବ ଅଟଇ, ଇନ୍ଦ୍ର ନୁହେଁ ବର୍ଷାଇ ବାରି।
ଇନ୍ଦ୍ର ନୁହଇ
ବର୍ଷାଇ ବାରି ବାରି।
ବାରି ବର୍ଷଇ।
ହଁ।
ଇନ୍ଦ୍ର ନୁହଇ ବାରି ବର୍ଷଇ।
ବର୍ଷଇ।
ପଞ୍ଚାନନ ନୁହ ପାଞ୍ଚ ମୁଖ ଅଟଇ।
ଶିବ ଅଟଇ।
ଶିବ ଅଟଇ ତୋ କଥା ଯାଉ ଶୁଣୁ। ପଞ୍ଚାନନ ନୁହ ଶିବ ଅଟଇ।
ଶିବ ଅଟଇ।
ଇନ୍ଦ୍ର ନୁହ ବାରି ବରସଇ।
ବର୍ଷଇ।
ଆରେ ଯୋଡ଼ି ଜାମଳା ନବକୋଷ ନୁହେଁ ଯୋଡ଼ି ଜାମଳା।
ମାଙ୍କଡ଼ ନୁହେଁ ସେ ମୁହଁଟି କଳା। ଏ ଦିଟା ପ୍ରଶ୍ନ କହୁ, ତାପରେ ପୁରାଣ ଆରମ୍ଭ କରିବା। ଦିନ 8ଟା ଛାଡ଼ିବିନି।
ବାୟା, ଦିଟା ପ୍ରଶ୍ନ କରିଛୁ।
ଓ ଦିଟା ପ୍ରଶ୍ନ।
ପ୍ରଥମ ପ୍ରଶ୍ନ ହେଲା, ପ୍ରଥମ ପ୍ରଶ୍ନ ହେଲା ଆଇର ଜନ୍ମ, ମାର ବାହାଘର, ନାତି ବୋଲୁଛି ମୁଁ
ହଁ, ଆଇର ଜନ୍ମ, ଅଟେ ବଳିଆର।
ବାୟାରେ ଶୁଣି ଯାରେ ବାୟା, ଜଗନ୍ନାଥ ହେ ଜଗନ୍ନାଥ, ହରି ନୀଳଗିରି ବାସୀ ତୁମେ ଜଗତ। ଜଗତର ହିତ କାରଣ, ଇଏ ଜଗତର ବନ୍ଧୁ ବୋଲି ବନ୍ଦିଜନ। ହରି କି ରୂପେ ଡାକି ଡାକ ଆସିଲା ନାହିଁ, ପ୍ରଭୁ କି ଜ୍ଞାନ ଅର୍ଜିବି ଜ୍ଞାନ ହୋଇଲା ନାହିଁ। ମୋ ଜ୍ଞାନ ଭକ୍ତ କରିଅଛ ହେ ନାରାୟଣ, କୋଟି ପାଦ ତଳେ ପଶୁଛି ଶରଣ। ତୁମେ ମୁକ୍ତିଦାତା, ମୁକ୍ତି ଯଦି କରିବ ନାହିଁ, ଇଏ ମାୟା ମୋହ ଜଗତରୁ ତରିବି ନାହିଁ। ବାବୁ ସାଗରର ଜଳ କିଏ କରେ କଳନା, ବାବୁ ସାଗରର ଜଳ କିଏ କରେ କଳନା, ବାବୁ କାହାକୁ କହି ଛାଡ଼ ମୋର କଳ୍ପନା। ମୁଁ କି ରୂପେ ପୂଜି ପ୍ରଭୁ ଜାଣି ନୁହଇ, ମୁଁ କି ରୂପେ ଡାକିବି ପ୍ରଭୁ ଡାକ ଆସଇ। ମତେ ଭାଇଆ କରିଅଛି ଏବେ ଗଣ ପ୍ରଶ୍ନ, ମୋର ଶୁଣୁଥିବ ସଭାଜନ ଦେଇଣ ମନ। ଆରେ ବାନର ନୁହଇ ସେ ତ ଖଟି କଳାରେ ଖଟି କଳା, ଆରେ ବାନର ନୁହଇ ସେ ତ ମୁଖଟି କଳା। ବାୟା, ବାନର ନୁହଇ ସେ ମୁଖ କଳା, ଏ ନବ କୁଶ ନୁହେଁ ବାପ ଯୋଡ଼ିଆ,
ଲବ କୁଶ ନୁହେଁ ଦେଖ। ଠିକ ଠିକ।
ସେ ନବ କୁଶ ନୁହେଁ ଧନ ଯୋଡ଼ିଆ, ସେ ପଞ୍ଚାନନ ନୁହଇ ପାଞ୍ଚ ମୁଖ ତାର, ଇଏ ଇନ୍ଦ୍ର ନୁହଇ ରେ ବର୍ଷା ବସଇ ଧାର।
ହଁ ହଁ। ଠିକ।
କି ସୁନ୍ଦର କଥା ଭାଇଆରେ ପଚାରିଲୁ ମତେ,
ଆଚ୍ଛା।
ମୋର ଶୁଣୁଥିବ ସଭାଜନ ଶ୍ରୁତିର ପଥେ, ମୁଁ ନାଚୁଥିବି ଥେଇ ଥେଇ ରେ ଏଥେ, ମୁଁ ନାଚୁଥିବି। ପ୍ରସନ୍ନ ମତେ କରିଛୁ ତୁହି ରେ ଭାଇଆ, କରିଛୁ ତୁହି। ଇଏ ଯାହା କହିଲୁ ରେ ଭାଇଆ ସ୍ଥିର ହୋଇ, ମତେ ପ୍ରସନ୍ନ କରିଲୁ ଭାଇଆ ଶୁଣ ଦେଇ ମନ। ଇଏ ଆଇର ଜନମ ମା ପିଠା କାରଣ, ଇଏ ଆଇ ଜନମ ହୋଇଛି ମା ପିଠା ହେଲା, ଇଏ ଆଇର ନାତିରେ ବୀରବର ବୋଲାଇଲା।
ହଉ ହଉ। କିଏ?
ବାବୁ ଆଇ ଠାରୁ ଝିଅ ଯେତେ ଜନ୍ମ ହେବ, ତା ଗର୍ଭରୁ ପୁଅ ହେଲେ ନାତି ହୋଇବ।
ହଉ ହଉ।
ପାଇଆ ମତେ ପଚାରୁଅଛୁ ଖଡୁଆ କଥା, କେତେ ପାଠ ପଢିଛୁ ରେ କୁହ ଆଳତା, ତୋ ମା କେତେ ଜ୍ଞାନ ଦେଲା ଶିଖାଇ, ସଭାରେ ଲଣ୍ଡ ଭଣ୍ଡ କରି କହୁଛୁ ତହିଁ।
ଦେଖ ଜାଣିଛୁ, 15 ମାସରେ ମୋ ମା ମତେ ପାଇଛି, 15 ମାସରେ।
4-5 ଦିନ ଭିତରେ।
ଧନ୍ୟ ତୋ ମାର ଗର୍ଭଟା ଧନ୍ୟ ଭାଇଆ, 15 ମାସରେ ତୋତେ ଜନ୍ମ କରିଛି।
ତମେ କଣ ବୁଝିଲ?
ଆରେ ମୂର୍ଖ ପିଲା, ମା ଗର୍ଭରେ 10 ମାସ
ଓ,
ଅନ୍ୟ ପାଟିରେ ଭିଡ଼ିଓ କରିଦବା ସେଠି ଖରାପ ଭାବିବେ ସୋଦିଆ ସହିତ ଫୋନ୍ କରୁଥିଲି, ଖରାପ ଭାବିବେ।
10 ଦିନ ବୋଲି ସମସ୍ତେ କହନ୍ତି, ତୋ ମାର ଗର୍ଭ ଧନ୍ୟ, ତୁ ଜନ୍ମ ହେବା ପୁଅଟା ମଧ୍ୟ ଧନ୍ୟ, ତୋ ବାପାକୁ ମଧ୍ୟ ଧନ୍ୟ କରୁଥିବ।
ବାସନ୍ତୀ ଘର କରୁଥିଲି, ତାଙ୍କର ଭିଡ଼ିଓ କରୁଛି, ଖରାପ ଭାବିବେ।
ତମେ ବୁଝିବାରେ ଭୁଲ ମଉସା।
ବାସନ୍ତୀ ଘର 10,000 ଭିଡ଼ିଓ ଅଛି ଆହୁରି ଆଉ ବୋଉର।
ବୋଲେ ହଁ, ବୋଲେ ତ କହିଲି ଯେ 15 ମାସ କହିଲି, ବୋଲେ ମୋର ବାପା ବାହା ହେଲା ପର ଠାରୁ 15 ମାସ ପରେ ମୁଁ ଜନ୍ମ ହେଲି।
ହଁ, ହଁ,
ମୋ ମା ବାହା ହେଲାନି ଆଜ୍ଞା, ବାହା ହେଲା ପରେ 15 ମାସ ପରେ ମୁଁ ଜନ୍ମ ହେଲି।
ଅଛି ଆଗ ରଖିବାକୁ ପଡ଼ିବ। ଆରେ ଆଗ ରଖିବାକୁ ପଡ଼ିବ।
ଓହୋ, ହେଲେ ତାର ଅର୍ଥ ତୋ
ହଁ,
4ଟା 5ଟା 5ଟା 6ଟା 2 4 6 7ଟା।
ମା ବାହାଘର ହେଲା ବେଳକୁ ତୁ ଜନ୍ମ ହେଇଯାଇଛୁ, ତୋ ମାର 15 ମାସ ପରେ ହେଇଥିବ ଯାହା ଜଣା ପଡିଲା। ତୁ ଯଦି କହୁଛୁ
ମୋ ମାର ବିବାହ 15 ମାସ ପରେ ମୁଁ ଜନ୍ମ ହେଲି।
ଦେଖୁ ତ ଲୋ ମା, ଶୁଣୁ ତ, କୁଟ ନଡି ତ ଯିବ, ତୋ କୁଟି ନଡି ତ ଯିବ ନା କଣ ମା ଗାଁଟା? ତମ ଗାଁରେ କୁଟିନଡା, କୁଟିନଡା ଯିବ।
ହୁଁ,
ହୁଁ।
ଆମର ଏ ଗାଁର ଏ ଘରର ଝିଅ ଯାଇଛି, ଆମର ଏ ଘରର ଝିଅ ଯୋଉ ଯାଇଛନ୍ତି କୁଟିନଡା,
30,000 କୁଆଡ଼େ
ହଁ,
ତାଙ୍କର ବାବୁ ମଧ୍ୟ ସେ ସମ୍ମାନିତ ବନ୍ଧୁ ମଧ୍ୟ 20 20 40 ଟଙ୍କା ଦେଇଛନ୍ତି।
ମୋର 30 ଆଉନି। ଆର କେ ହରକାର।
ଏ କଥା ପଚାରିବ ବାବୁ।
ମୋ ଭାଇନା ବୁଝିଲ, ମାମୁଁ, ମୋ ବଡ ଭାଇନା, ସେ ବଡ ଜୋଇଁ ଆଜ୍ଞା, ଗାଁ ଏ ଘରର ବଡ ଜୋଇଁ ମୋ ବଡ ଭାଇନା।
ଓହୋ, ତମେ ଏ ଯୋଗୁ ଗଣ୍ଠି ପକେଇଛ କି ପୁଅ?
ଆଉ କଣ, ଆଉ ମୁଁ କି ପାଇଁ ତାଙ୍କୁ ଅଧିକ କହୁଛି ଶାଳୀ ବୋଲି?
ଭାଇନା
ମୋ ଶାଳିଆରେ ମୋ ହାତରେ ଠିଆରେ ମୁତାରେ ମୁତେ ଦେବି କି? ନାଇଁ ନାଇଁ, କାଦେ ହେଇଯିବ ମୁତ।
ଭାଇଆ,
ଓ
ଆରେ ମା ଜନ୍ମରେ ଝିଅର ବାହାଘର,
ହଁ ହଁ
ମା ଜନ୍ମରେ ଝିଅର ବାହାଘର,
ହଁ ହଁ।
ଇଏ ନାତି ବୋଲାଉ ଅଛି ରେ ମୁନିର।
ହଉ ହଉ।
କି ସୁନ୍ଦର କଥା ଭାଇଆରେ ପଚାରିଛୁ ମୋତେ, ମୋର ଶୁଣୁଥିବ ସଭାଜନ କର୍ଣ୍ଣର ପଥେ। ଆରେ ମା କେବେ ଜନ୍ମ ହେଲା ଝିଅ ବିଭାଘର,
ହଁ,
ଇଏ ଝିଅ ଠାରୁ ଯୋଉ ପୁଅ ଜନ୍ମିଛି ବୋଲାଉଛି ବୀର।
ଠିକ
ଅସମ୍ଭବ କଥାରେ ସମ୍ଭବ ନ ହେଲା, ତୁ କହିବା କଥା ମନରେ ଆସୁନି ରେ ଓଳା।
ଠିକ ଠିକ।
କେତେଟା ପୁରାଣରେ ପଢିଛୁ ଧନ, କୋ ପୁରାଣ କୋ ଅଧ୍ୟାୟ କହରେ ଧନ।
ଗଲା ଗଲା।
କୋ ପୁରାଣରେ ଅଛି?
ହଁ ହଁ
ଖାଲି ମତେ ରାସ୍ତାଟା ଦେଖେଇ ଦିଏ, ତୁ କଣ କହୁଛୁ ତାପରେ ମୁଁ ଦେଖିବି।
ହଁ ହଁ, କହିବି ତ, ଓଡ଼ିଆ ପୁରାଣ ଅଛି, ଓଡ଼ିଆ ପୁରାଣ।
ହଁ, ଓଡିଆ ପୁରାଣ।
ହଁ, ଓଡ଼ିଆ ପୁରାଣ।
ଆରେ ସବୁ ତ ଓଡିଆ ପୁରାଣ, କଣ ତେଲୁଗୁ ପୁରାଣ? କୋ ଅଧ୍ୟାୟଟା କହ, କୋ ପୁରାଣ କହ।
ଦେଖ ଆଜ୍ଞା, ଦେଖ ଆଜ୍ଞା, ମୁଁ ତମକୁ ରୋଡ ଦେଖେଇଦେବି ଆଜ୍ଞା, ପଞ୍ଚାୟତ ବନ୍ଦ ଦେଖେଇଦେବି ଆଜ୍ଞା ଖେଳି ଦେଇଦେବି, ଜାଲ ଦେଇଦେବି, ଯିଏ ମାଛ ଧରିଦବ। ମୁଁ ତମକୁ କଣ ପାଇଁ ପଚାରିଲି? ମୁଁ ତମକୁ କଣ ପାଇଁ ପଚାରିଲି? ମାଛ ଦେଇଦେବି, ଖେଳେଇ ଦେଇଦେବି, ଜାଲ ଦେଇଦେବି, ଯିଏ ମାଛ ଧରିଦବ।
ବାୟାରେ।
ଆଲୋଚନା କର ଆଜ୍ଞା।
ଆରେ ଯେବେ ନହେଲା ନାହିଁ ମନ ଶୁଣରେ ଜୀବ ଜୀବନ, ତତେ ପୁରାଣ ଖୋଜି ଖୋଜି ଏବେ କହିବି ଧନ। ଏ ଆଇର ବାହାଘର ନାତିର ଝିଅର, ଆଇର ଜନ୍ମରେ ଝିଅର ବାହାଘର, ଇଏ ନାତି ବୋଲାଉ ଅଛି ରେ ମୁଁ
ଠିକ ଠିକ।
ଆଇ ବୋଲି କାହାକୁ ସେ କହିବା ଧନ, ଇଏ ଝିଅ ବୋଲି କାହାକୁ ରେ ଦେବି ପ୍ରମାଣ।
ହଉ ହଉ।
ବାୟା, ଇଏ ଆଇ ବୋଇଲେ ବାପ ମାର ମା, ଜଗତର ମା ବାପ ସୀତା ସିନା। ଇଏ ସୀତା ମା ବୋଲି କରି ସମସ୍ତେ ବୋଲନ୍ତି, ତା ମା ବସୁଧା ଆଇ ଅଟନ୍ତି। ଆଇ ଯେତେବେଳେ ଜନ୍ମ ହେଲା, ବାୟାରେ କଣ ଶୁଣୁଛୁ ନାଇଁ?
ନାଇଁ, ଆକୁ ପଚାରୁଛି, ଚାନ୍ଦା ପତ୍ର ପଡୁଛି।
ଏଇ।
କେତେ ରିଚାର୍ଜ ହଉଛି ଆଜ୍ଞା? ଏ ରିଚାର୍ଜ କୋଉଠି ବାହାରୁଛି ଗାଡ଼ି ମନ।
ଆରେ ଆଇର ଜନ୍ମ, ମାର
ବାହାଘର, ନାତି ବୋଲୁଛି ମୁଁ ବଡ ବଡ।
ଏଇ। ଆଇ ହଉଛି ବସୁଧା, ଆଇ ହଉଛି ବସୁଧା,
ବସୁଧା।
ମା ହଉଛି ସୀତା ମାତା।
ସୀତା।
ସୀତା ମାତା ଜନ୍ମ ବେଳକୁ,
ହଁ ହଁ
ସୀତା ମାତା ଜନ୍ମ ହେଲା ପରେ ପ୍ରଭୁ ରାମଚନ୍ଦ୍ରଙ୍କୁ ବାହାଘର ହେଲେ।
ହଁ ହଁ ହେଲେ।
ଆଇର ଜନ୍ମ, ମାର ବାହାଘର, ତା ପୁଅ ହଉଛନ୍ତି ଲବକୁଶ, ସିଏ ବୋଲୁଛି ବୀର।
ମାର ତାଳି ମାର।
ମାର ତାଳି।
ପ୍ରଶ୍ନ ରହିଛି ଆଜ୍ଞା କଟକ ଠାରେ, ପ୍ରଶ୍ନ ରହିଛି ଆଜ୍ଞା କଟକ ଠାରେ, ଉତ୍ତର ଖୋଜୁଅଛ ଗଞ୍ଜାମ ଜିଲ୍ଲାରେ, ଉତ୍ତର ଖୋଜୁଅଛ ଗଞ୍ଜାମ ଜିଲ୍ଲାରେ। ଏ ଅଲାଇ ଗଲେ ଉତ୍ତର କେବେ ମିଳିବ ନାହିଁ, ଇଆଡୁ ସିଆଡୁ କହିଲେ ମୁଁ ତ ଛାଟିବି ନାହିଁ। ସହଜେ ମୁଁ ତ ଆଜ୍ଞା ଜାତି କାଳନ୍ଦୀ, ସହଜେ ଆଜ୍ଞା ମୋର ଜାତି କାଳନ୍ଦୀ, ସଜରେ ମଣିଷ ଆଜି ଖସେଇବି ମଞ୍ଜି।
ଆଜ୍ଞା, ଗାଁରେ କାହିଁକି?
ହେରି।
ଓ।
ତୁ ଯୋଉ କଥାଟା ଭାଷାଟା ପ୍ରୟୋଗ କଲୁ, ତୁ ଜାଣିନୁ ତୋ ଜାତି କାଳିନ୍ଦୀ ହେଲେ ମୋ ଜାତିଟା କଣ ଜାଣିଛୁ?
ହଁ। କଣ? ଓଡ଼ିଆ, କିନ୍ତୁ କାଳି ଜାଗାରେ ହବନି ଆଜ୍ଞା, କାଳି ଜାଗାରେ ହବନି, ହବନି ଆଜ୍ଞା।
ବାୟାରେ।
ଓରେ।
ଯେବେ ନହେଲା ନାହିଁ ମନ ଶୁଣରେ ଜୀବ ଜୀବ,
ହଉ ହଉ।
ଆଉ ଗୋଟିଏ କଥା ତତେ କହିବି।
ଧୀରେ ଧୀରେ।
ଆରେ ଆଇ ଯେତେବେଳେ ପୁଣି ଜନ୍ମ ହେଲା ରେ ବୋଲା ଜନ୍ମ ହେଲା, ଇଏ ମା ତାର ବାହାଘର ହୋଇ ନଥିଲା,
ଓ।
ତାଠାରୁ ରେ ଯୋଉ ପୁଅ ଜନ୍ମ ହୋଇଛି, ଆଇ ପାଖରେ ବୀରବର ଦେଖାଉଅଛି। ଶୁଣିବ ସଭାଜନ ଦେଇ ବାୟା ପଚାରି ଅଛି ମତେ ଯେ ଦୃଢ ପ୍ରଶ୍ନ। ଆରେ ଗୌତମଙ୍କ ଭାରିଜା ଅହଲ୍ୟା ତା ନାମ।
ଠିକ ଠିକ।
ଏ ଇନ୍ଦ୍ର ସୂର୍ଯ୍ୟ ସହିତ କରିଲେ ସଂସାର, ଏ ଇନ୍ଦ୍ର ସୂର୍ଯ୍ୟ ସହିତ ରତି ଯେ କରିଲେ, ବାବୁ ଗୁପତ ରତିରେ ଗୌତମ ହିଁ ଜାଣିଲେ।
ହଉ ହଉ। ହଁ।
ଇଏ ଗୁପତ ରତିରୁ ଦୁଇଟା ପୁତ୍ର ହୋଇଛନ୍ତି ଜାତ, ଶ୍ୟାମଶୀଳ ଜବଶୀଳ ନାମ ବିଖ୍ୟାତ।
ଠିକ।
ଇଏ ଅଞ୍ଜନା ପୂର୍ବରୁ ବାପ ଜନ୍ମିଥିଲା, 7 ବରଷର ଝିଅ ଅଞ୍ଜନା ଦେଖିଲା। ବାପା ଯେତେବେଳେ ପଞ୍ଚତୀର୍ଥ ହିଁ ଆସି କରି ସ୍ନାନ କରି ଗଲେ ରେ, ଦୁଇଟା ପୁଅକୁ କନ୍ଦରେ ଧଇଲେ, ଝିଅକୁ ବାଲିରେ ଚଲାଇଣ ନେଲେ।
ଓ।
ଝିଅ ସେତେବେଳେ ତଥ୍ୟ ଦେଲେ ବୁଝାଇ, ଇଏ ଗୌତମ ଅଭିଶାପ ଦେଲେ ଦେବେ ତହି। ଆହକୁ ନାରୀ ହୋଇ ପର ପୁରୁଷର ମିଲୁ ହୋଇଲେ, ତୁ ପାଷାଣ ହୋଇ ନ ପଡ଼ି ରହିଥିବୁ। ଇଏ ପ୍ରଭୁ ରାମ ଜନ୍ମ ହେଲେ ତେବେ ତରିବୁ। ଆରେ ଗୌତମଙ୍କ ଅଭିଶାପ ଅହଲ୍ୟା ପଡ଼ିଲା, ଅହଲ୍ୟା ତୁକି ଅଞ୍ଜନାକୁ ଅଭିଶାପ ଦେଲା। ତୁ ଝିଅ ହୋଇ ମା କଥା ରଖିଲୁ ନାହିଁ, ବାପାକୁ ଗୁପ୍ତ କଥା ଲୋ ଦେଲୁ ବୁଝାଇ। ଦୁଇଟା ସୁନ୍ଦର ପୁଅକୁ ପୁଣି ଅଘଟଣ କଲୁ, ମର୍କଟ କରି ନ ତାକୁ ଉଠାଇ ଦେଲୁ। ଆଜି ତତେ ଅଭିଶାପ ଦେଉଛି ମୁହିଁ, ତୋ ଗର୍ଭରୁ ସନ୍ତାନ ଯେବେ ଜନ୍ମିବ ତହିଁ, ସିଏ ମଧ୍ୟ ମର୍କଟ ରୂପଟି ହୋଇବ। ଏ କଥା ଅଞ୍ଜନା ମନେ ରଖିଥିବ। ଅଞ୍ଜନା ଯେତେବେଳେ ପୁଣି କଥା ଶୁଣିଲା, ଅଞ୍ଜନା ଯେତେବେଳେ ବାପ କଥା ଶୁଣିଲା, ଅବିବାହୀ ହୋଇ ମୁଁ ରହିବି ବୋଇଲା। ସରସ୍ୱତୀ ଧାରାକୁ ସେ ଗଲେ ପଳାଇ, ପାଷାଣ ହୋଇ ଅହଲ୍ୟା ପଡ଼ିଲା I. ଯେତେବେଳେ ରାମଚନ୍ଦ୍ର ବନରେ ଜାଣ, ଅହଲ୍ୟାକୁ ଯେତେବେଳେ ଗଲେ ତାରଣ। ଆରେ ଅହଲ୍ୟାଙ୍କ ଗର୍ଭରୁ ଅଞ୍ଜନା ଜାତ, ଅଞ୍ଜନା ଯେତେବେଳେ ସରସ୍ୱତୀ ଧାରାରେ ତ ସରସ୍ୱତୀ ଧାରାରେ ତପ କରି ନଥିଲେ, ପବନ ଆଣିରେ ବାବୁ ବୀଜ ହିଁ ଦେଲେ। ସେ ବୀଜରୁ, ଆରେ ସେ ବୀଜରୁ ଏକ ପୁତ୍ର ହେଲା ଜନମ, ହନୁମାନ ବୋଲି କରିରେ ତାହାର ନାମ। ଇଏ ଅଞ୍ଜନା ଯେତେବେଳେ ପୁତ୍ରକୁ ଜାତ କଲେ, ତତ ପରେ କେଶରୀ ବାନରକୁ ବିଭା ହେଲେ। ମାର ବାହାଘରରେ ପୁଅଟି ଜାଣ, ଇଏ ଆଇ ସେତେବେଳେ ପୁଣି ହେଲା ଜନ୍ମ। କେଶରୀ ବାନରକୁ ଅଞ୍ଜନା ଯାଇ ବାହାଘର ହେଲେ ଶୁଣ ହେ ସୁଜ୍ଞ ସାଇ। ରାମଚନ୍ଦ୍ର ତ୍ରେତୟାରେ ବନକୁ ଗଲେ, ପାଦର ଧୂଳିରୁ ଅହଲ୍ୟାକୁ ତାରିଲେ। ଆଇର ଜନ୍ମ ଝିଅର ବାହାଘର, ନାତି ବୋଲାଉ ଅଛି ମୁଁ ବୀରବର। ନାତି ବାବୁ ହନୁମାନ ବୀର ଅଟଇ, ମର୍କଟ ମାନଙ୍କ ଦକ୍ଷତା ଯେ ତହିଁ। ଅହଲ୍ୟା ଯେତେବେଳେ ନାତିକି ଦେଖିଲା, ମୋ ନାତି ବୀର ବଳ ହୋଇ ବୋଇଲା। ଏ ଲେଖାରେ ବାଡ଼ିଆ ମତେ ପ୍ରଶ୍ନ ମୋର ଶୁଣୁଥିବ ସଭାଜନ, ଦେଇ ମନ କର୍ଣ୍ଣ ମୋର ଶୁଣୁଥିବ ସଭାଜନ।
ତାଳ ଟିକେ ମାର, ମାର ଟିକେ, ତାଳ ଟିକେ ମାର।